ଧର୍ମଶାଳାର ପଥର ମାଫିଆଙ୍କ ପାଇଁ ମୋଦିଙ୍କ ପୂର୍ବୋଦୟ ସ୍ୱପ୍ନକୁ ଧକ୍କା। 2019ରୁ ଘୋଷଣା ହୋଇଥିଲେ ବି ଡଙ୍କାରୀରେ ଏଯାଏଁ ହୋଇପାରିଲାନି ଆଇଏସ୍ପିଆର୍ଏଲ୍ର ପ୍ରୋଜେକ୍ଟ। ଖଣି ମାଫିଆଙ୍କ ପାଇଁ ହୋଇପାରୁନି ରାଷ୍ଟ୍ରୀୟ ପ୍ରକଳ୍ପ। କେନ୍ଦ୍ର ସରକାରଙ୍କ ଚିଠିକୁ ଶୁଣୁନାହାନ୍ତି ଜିଲ୍ଲାପାଳ ଅମ୍ବର କୁମାର କର। ରାଷ୍ଟ୍ରୀୟ ସୁରକ୍ଷା ନୁହଁ, ମାଫିଆଙ୍କ ସୁରକ୍ଷାରେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ ହେଉଛି ପୂର୍ବୋଦୟ। ପୂର୍ବ ଭାରତର ବିକାଶ ହେଲେ ଭାରତର ପ୍ରକୃତ ବିକାଶ ହେବ ବୋଲି 2014ରେ ସରକାରକୁ ଆସିବା ପରେ ଘୋଷଣା କରିଥିଲେ ମୋଦି। ସେଥିପାଇଁ ଆରମ୍ଭରୁ ପୂର୍ବ ଭାରତର ରାଜ୍ୟ ତାଙ୍କ ଫୋକସ୍ରେ ରହିଛି। ହେଲେ ରାଜ୍ୟରେ ଚାଲିଥିବା ଡବଲ ଇଞ୍ଜିନ୍ ସରକାରର ଓଡ଼ିଶା ଇଞ୍ଜିନ୍ ପାଇଁ ଏବେ ମୋଦିଙ୍କ ପୂର୍ବୋଦୟ ସ୍ୱପ୍ନ ଧୂଳିସାତ ହେବାକୁ ବସିଲାଣି। ରାଷ୍ଟ୍ରୀୟ ସୁରକ୍ଷା ନୁହଁ, ବରଂ ପଥର ମାଫିଆଙ୍କ ସୁରକ୍ଷା ଏବେ ରାଜ୍ୟର ବିଜେପି ସରକାରର ପ୍ରାଥମିକତା ଭଳି ଲାଗୁଛି। 2019ରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଯାଜପୁର ଜିଲ୍ଲାର ଡଙ୍କାରୀରେ ଏକ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପଏଣ୍ଟ ସ୍ଥାପନ କରିବାକୁ ଘୋଷଣା କରିଥିଲେ। ଏହି ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପଏଣ୍ଟ ଗୁଡ଼ିକରେ ଯୁଦ୍ଧ ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ପେଟ୍ରୋଲିୟମକୁ ଗଚ୍ଛିତ କରି ରଖାଯାଏ। ଏହା ଦେଶର ସୁରକ୍ଷା ସହ ଜଡ଼ିତ ଏକ ପ୍ରକଳ୍ପ ହୋଇଥିବାରୁ ସେତେବେଳେ ଏହାକୁ ବିଜେପି ଜୋରଦାର ପ୍ରଚାର ପ୍ରସାର ବି କରିଥିଲା। ଏଥିପାଇଁ ସର୍ଭେ କରି 400 ଏକର ଜାଗା ଚିହ୍ନଟ ହେଲା। ଆଉ ଏହାପରେ 2019ରେ ତତ୍କାଳୀନ ବିଜେଡି ସରକାରକୁ କେନ୍ଦ୍ର ସରକାରଙ୍କ Indian Strategic Petroleum Reserve Limited ବା ଆଇଏସ୍ପିଆର୍ଏଲ୍ ପ୍ରସ୍ତାବ ଦେଲା। ହେଲେ ନବୀନ ପଟ୍ଟନାୟକଙ୍କ ସରକାର ସେତେବେଳେ କୌଣସି ପଦକ୍ଷେପ ନ ନେଇ ଚୁପ୍ ବସିଲେ। ସେତେବେଳେ ଏଥିପାଇଁ ବିଜେପି ବିଜେଡି ସରକାରକୁ କଡ଼ା ସମାଲୋଚନା ବି କରିଥିଲା। ଆଉ 2024ରେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଗତ 2025 ଜାନୁଆରୀରେ ମୋହନ ମାଝୀଙ୍କ ସରକାର ଏହି ପ୍ରକଳ୍ପକୁ ଅନୁମତି ଦେଲେ। କେବଳ ପ୍ରକଳ୍ପକୁ ଅନୁମତି ମିଳିଥିବା ବେଳେ ଏଯାଏ କିନ୍ତୁ ଇଟା ଖଣ୍ଡେ ପଡ଼ିପାରିନି। ଆଉ ପ୍ରକଳ୍ପ ଆରମ୍ଭ ନ ହେବାର କାରଣ ବି ଅଧିକ ରୋଚକ। ଧର୍ମଶାଳାର ଡଙ୍କାରୀ ପାହାଡ଼ରେ ଚାଲିଥିବା ବେଆଇନ ପଥର ଖନନ ଓ ବ୍ଲାଷ୍ଟିଂ ପାଇଁ ଏଯାଏଁ ଏହି ରାଷ୍ଟ୍ରୀୟ ପ୍ରକଳ୍ପ କାମ ଆଗେଇ ପାରୁନି। ବାରମ୍ବାର ଏଠାରେ ଚାଲିଥିବା ବେଆଇନ ପଥର ବ୍ଲାଷ୍ଟିଂକୁ ବନ୍ଦ କରିବାକୁ ଆଇଏସ୍ପିଆର୍ଏଲ୍ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ବି ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଆଖି ବୁଜିଦେଇଛି। ଆଉ ସବୁଠୁ ଅଧିକ ରୋଚକ କଥା ହେଲା, ଆଇଏସ୍ପିଆର୍ଏଲ୍ର ଚିଠି ପାଇବା ପରେ ଯାଜପୁରର ତତ୍କାଳୀନ ଜିଲ୍ଲାପାଳ ଅନ୍ୱେଷା ରେଡ୍ଡି ଡଙ୍କାରୀରେ ବେଆଇନ ଖନନ ବନ୍ଦ କରିବାକୁ ଯାଜପୁର ଡିଡିଏମ୍କୁ ଚିଠି ଲେଖି ଗତ ଏପ୍ରିଲ ମାସରେ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହି ଚିଠି କରିବା ପରେ ସଙ୍ଗେ ସଙ୍ଗେ ସରକାର ତାଙ୍କର ବଦଳି କରିଦେଲେ। ଆଉ ଏବେ ନୂଆ କରି ଜିଲ୍ଲାପାଳ ହୋଇ ଆସିଥିବା ଅମ୍ବର କୁମାର କର ପୁଣି ଏହି ରାଷ୍ଟ୍ରୀୟ ପ୍ରକଳ୍ପ ପାଇଁ ଆଖି ବୁଜି ଦେଇଛନ୍ତି। ନଜର ପକାନ୍ତୁ ଗତ 13 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କୁ ଆଇଏସ୍ପିଆର୍ଏଲ୍ ପକ୍ଷରୁ ଲେଖାଯାଇଥିବା ଏ ଚିଠି ଉପରେ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଡଙ୍କାରୀରେ ଚାଲିଥିବା ବେଆଇନ ପଥର ଖନନ ଯୋଗୁଁ ଏହି ରାଷ୍ଟ୍ରୀୟ ପ୍ରକଳ୍ପ ପ୍ରତି ବିପଦ ଅଛି। ତୁରନ୍ତ ଏହି ବେଆଇନ ବ୍ଲାଷ୍ଟିଂକୁ ବନ୍ଦ କରିବାକୁ କୁହାଯାଇଥିଲେ ବି ଯାଜପୁରର ଜିଲ୍ଲାପାଳ କିନ୍ତୁ ଚୁପ୍। ତେବେ ଏହି ଜାତୀୟ ପ୍ରକଳ୍ପକୁ ଅନୁମତି ପରେ ବି ସେଠାରେ ବେଆଇନ ଖଣି ଖନନ ଚାଲିବା, ଆଇଏସ୍ପିଆର୍ଏଲ୍ର ବାରମ୍ବାର ଚିଠି ପରେ ବି ସମସ୍ତେ ଚୁପ୍ ବସିବା, ଆଉ ବେଆଇନ ଖନନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ଜିଲ୍ଲାପାଳଙ୍କୁ ତୁରନ୍ତ ବଦଳି କରାଇଦେବା ଭଳି ଘଟଣା ଦର୍ଶାଉଛି ଯେ ଡଙ୍କାରୀରେ ଚାଲିଥିବା ବେଆଇନ ପଥର ଖନନ ପଛରେ ସ୍ଥାନୀୟ ରାଜନେତା, ଖଣି ବିଭାଗ ଆଉ ରାଜ୍ୟ ସରକାରଙ୍କ ପୂର୍ଣ୍ଣ ସମର୍ଥନ ରହିଛି। ଏଭଳି ସ୍ଥିତିରେ ରାଷ୍ଟ୍ରବାଦର ଭାଷଣ ମାରୁଥିବା ବିଜେପି ଶାସନରେ ପଥର ମାଫିଆଙ୍କ ପାଇଁ ଏବେ ରାଷ୍ଟ୍ରୀୟ ପ୍ରକଳ୍ପ ଅନିଶ୍ଚିତତାରେ। ସେପଟେ ପୂର୍ବୋଦୟର କଥା କହୁଥିବା ପ୍ରଧାନମନ୍ତ୍ରୀ ମୋଦି ବି ଓଡ଼ିଶାରେ ଏବେ ମିଛୁଆ ବୋଲି ପ୍ରମାଣିତ ହେଲେଣି। Bureau report, Satyapath news.